ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବୁଥ୍ ବିଜୟ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମହାବୀର ମନ୍ଦିର ପ୍ରାଙ୍ଗଣରୁ କର୍ମକର୍ତ୍ତାମାନେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଦଶପଲ୍ଲା ସହର ପରିକ୍ରମା କରିଥିଲେ। ଏହାପରେ ଦଳ ପକ୍ଷରୁ କ୍ରିଷ୍ଣା କଲ୍ୟାଣୀ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବୁଥ୍ ଜିତିଲେ ନିର୍ବାଚନ ଜିତିବା, ବିଜେପି ସରକାରରେ ହୋଇଥିବା ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ଓ ମୋଦି ଗ୍ୟାରେଣ୍ଟି ଉପରେ ଦଳର ନେତୃବୃନ୍ଦମାନେ ସମସ୍ତ କର୍ମକର୍ତ୍ତାଙ୍କୁ ଅବଗତ କରିବା ସହ ପରାମର୍ଶ ଦେଇଥିଲେ। କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଅଞ୍ଚଳରେ ବିକାଶମୂଳକ କାମ କିଛି ହୋଇନାହିଁ। ଅଞ୍ଚଳରେ ଶୀତଳ ଭଣ୍ଡାର ମଧ୍ୟ ନାହିଁ। ଦଶପଲ୍ଲାରେ ବାଉଁଶ ଜଙ୍ଗଲ ଥାଇ ମଧ୍ୟ କାଗଜ କଳ ପ୍ରତିଷ୍ଠା ହୋଇପାରେ ନାହିଁ। ଲୋକେ ଦାଦନ ଯିବାକୁ ପଡୁଛି। କ୍ଷେତକୁ ପାଣି ନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ପ୍ରତି ପଞ୍ଚାୟତରୁ ଗାଁକୁ ଗାଁ ରାସ୍ତା ସଂଯୋଗ ହୋଇନାହିଁ। ନେଟୱାର୍କ ନାହିଁ ଆଦି ବିଭିନ୍ନ ବିଷୟରେ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ସାଂସଦ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ, ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ ଦାସ, କନ୍ଧମାଳ ପ୍ରଭାରୀ ନିରଞ୍ଜନ ମିଶ୍ର, ବିଜେପି ନେତା କାଶୀନାଥ ମଲ୍ଲିକ, ଡକ୍ଟର ରବୀନ୍ଦ୍ର ସେଠୀଙ୍କ ସମେତ ବିଜେପିର ବହୁ ନେତୃବୃନ୍ଦ ଓ ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ। Bureau report, media voice.